ଭଦ୍ରକ ତିହିଡି ଥାନାର ନୂତନ ଥାନା ଅଧିକାରୀ ଭାବେ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ଯୋଗଦାନ କରିଛନ୍ତି। ଏହା ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଚନ୍ଦ୍ରଶେଖରପୁର ଥାନାରେ ସବ୍ ଇନ୍ସପେକ୍ଟର, ପରେ ଭୁବନେଶ୍ୱର କ୍ୟାପିଟାଲ ଥାନାର ଦୀର୍ଘ 2 ବର୍ଷ ସବ୍ ଇନ୍ସପେକ୍ଟର ଭାବରେ ରହିବା ପରେ ଆଇଆଇସି ରୂପେ ପଦୋନ୍ନତି ପାଇ ତିହିଡି ଥାନାରେ ଆଇଆଇସି ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଜଣେ ଯୁବ ଥାନାଧିକାରୀ ଭାବରେ ତିହିଡି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଭ୍ରାତୃତ୍ୱ ଚିନ୍ତାଧାରା ପ୍ରତିଷ୍ଠା କରିବା ସହିତ ଅପରାଧୀମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବାକୁ ପ୍ରାଥମିକତା ଦେବେ ବୋଲି TRO 24 ନ୍ୟୁଜ୍ର ରିପୋର୍ଟର ସୁବ୍ରଜିତ ପାଲଙ୍କୁ କହିଛନ୍ତି। ତେବେ କାର୍ଯ୍ୟରେ ଯୋଗଦେବା ପରେ ସମସ୍ତ ଥାନା କର୍ମଚାରୀ, ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ଅନେକ ରାଜନେତା ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଛୁଟି ଆସିଛନ୍ତି ଥାନା ପରିସରକୁ। ତେବେ ତିହିଡି ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସ୍ୱତନ୍ତ୍ର ଦୃଷ୍ଟି ସହିତ ଗୁରୁତ୍ୱ ଦେବେ। ଏହା ସହ ଅସାମାଜିକ ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯିବା ସହିତ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି ପାଳନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।